ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି ଗୌତମ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ବ୍ଲଗ୍ ହେଲା କାଳିଆ ଗାଡ଼ି ଚଲେଇବ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଗାଡ଼ି ଚଲାଉଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା କାଳିଆ କିପରି ଗାଡ଼ି ଚଲାଉଛି। ଦେଖିପାରୁଥିବେ କାଳିଆ ଗାଡ଼ି ଧରିକି ରେଡ଼ି ହେଇଯାଇଛି, ତ ଗାଡ଼ି ଚଲେଇବ। ତ ରେଡ଼ି ହେଇଯାଇଛି ପିଲା, ଏବେ ଗାଡ଼ି ଧରିକି ମୋତେ ନେଇକି ଯିବ ବୁଲିବା ପାଇଁ। ତ ବୁଲିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ କାଳିଆ ତ ଗାଡ଼ି ଚଲେଇ ସାରିଲା। ତ ଏବେ ଫାଇନାଲି ମୁଁ ଏବେ ଯିବି ବିଲ କିଆରିକି। ତ ଦେଖିପାରୁଥିବେ ବିଲରେ ତଳା ଅଛି, ତ ଷଣ୍ଢ ବି ପଶିଯାଇଛନ୍ତି। ତ ଚାଲନ୍ତୁ ଏବେ ଯିବା ବିଲ କିଆରିକି। ବର୍ଷା ବି ମଧ୍ୟ ହେଉଛି, ତ ତାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଇଏ ବର୍ଷା ହେଉଥିବାର ଦୃଶ୍ୟ। ତ ବର୍ଷା ପାଗରେ ଆପଣମାନେ ଦେଖିପାରୁଥିବେ ବର୍ଷା କିପରି ହେଉଛି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ତ ଏବେ ଯାଉଛି ମୁଁ ବିଲ କିଆରିକି। ତ ସେଠି ଷଣ୍ଢ ଖାଇଯାଇଛି ଆମ ତଳା। ତ ଚାଲନ୍ତୁ ଏବେ ଯିବା ବିଲ କିଆରିକି। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ଦୃଶ୍ୟ କ'ଣ ହେଇଛି କ'ଣ ନାହିଁ। ତ ଏମିତି କିଛି ଭିଉ ରହିଛି ରାସ୍ତାର। ବର୍ଷାରେ ମୁଁ ଛତା ଧରିକି ଯାଉଛି। ତ ଦେଖିପାରୁଥିବେ ଲୁକ୍ଟା ଏମିତି ରହିଛି କିଛି। ତ ବର୍ଷା ତ ଦେଖିପାରୁଥିବେ ରାସ୍ତା ଏମିତି କିଛି ଅଛି। ଆଉ ତ ଚାଲନ୍ତୁ ଏବେ ଯିବା ବିଲକୁ, ବିଲର ଭିଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ବିଲକୁ ଯିବାର ରାସ୍ତାର ଭିଉ ଇଏ। ତ ଦେଖିପାରୁଥିବେ ପାଦ ବି ଖସୁଛି, ଅବସ୍ଥା ବହୁତ ଖରାପ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଏବେ ଯାଉଛି ମୁଁ ଆଗକୁ। ତ ଚାଲ ଏବେ ଆଗକୁ ଆଗକୁ। ତ ଦେଖିପାରୁଥିବେ ସେ ତଳା କିଆରି ଆମର ସେଇଠି। ତ ଦେଖାଉଛି ଏ ତଳା କିଆରିର ଦୃଶ୍ୟ। ତ ରାସ୍ତା ବି ବହୁତ ପାଣି କାଦୁଅ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା। ତ ଏମିତି କିଛି ଅଛି ଆମ ବିଲର ଭିଉ। ଆଉ ଷଣ୍ଢ କ'ଣ ଖାଇଯାଇଛି। ତ ଚାଲନ୍ତୁ ଏବେ ଯିବା ଦେଖିବା। ପାଦ ପୁରା ସ୍ଲିପ୍ କରୁଛି ଅଲଗା ପ୍ରକାର କାଦରେ। ବାପା ପୁରା ହିଡ଼ ଦେଇ ସାରିଛନ୍ତି, ତ ଦେଖିପାରୁଥିବେ। ତ ଇଏ ହିଡ଼ ଦେଇ ସାରିଛନ୍ତି, ତାର ଭିଉ। ତ ତଳା ଏମିତି କିଛି ହେଇଛି, ଛୋଟ ଛୋଟ ତଳା ହେଇଛି। ଆଉ ତ ଗୋରୁ ବି ଆସିକି ଖାଇ ଦେଇଛନ୍ତି। ତ ଦେଖିପାରୁଥିବେ ସେଇଟା ଭାଙ୍ଗି ଯାଇଛି। ତ ଚାଲନ୍ତୁ ଯିବା ଭିତରକୁ ବସିବା। ତ ଷଣ୍ଢ ଆସିକି ଭାଙ୍ଗି ଦେଇକି ପଳେଇଛି। ତ ଦେଖିପାରୁଥିବେ ଖାଇ ଦେଇଛି ମଧ୍ୟ, ବହୁତ ନଷ୍ଟ କରିକି ଯାଇଛି। ଏମିତି କିଛି ରହିଛି ତାର ଦୃଶ୍ୟ ଫୁଲ। ତ ଏବେ ତାକୁ ମୁଁ ରେଡ଼ି କରିଦେଲି। ତ ଦେଖିପାରୁଥିବେ ଷଣ୍ଢ ପଶିକି ବହୁତ ସାରା ନଷ୍ଟ କରିଦେଇଥିଲା। ତ ଏବେ ରେଡ଼ି କରିଦେଇକି ଯାଉଛି, ଏବେ ଘରକୁ ଯିବି। ତାପରେ କିଛି ସମୟ ଗଲା ପରେ ମୁଁ ଆସିବି। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋରୁ ଗାଈ ଆସି କେମିତି ନଷ୍ଟ କରିଦେଉଛନ୍ତି। ତ ଚାଲନ୍ତୁ ଏବେ ଯିବା। ପାଦ ବି ମଧ୍ୟ ସ୍ଲିପ୍ କରୁଛି। ତ ଦେଖିପାରୁଥିବେ ବର୍ଷାରେ ପାଣି ବି ମଧ୍ୟ ହେଇଗଲାଣି ଆମ ବିଲରେ। ତ ଇଏ ତାର ଦୃଶ୍ୟ, ସବୁ ଚାଷ କାମ ଏବେ ଚାଲିବ। ଚାଲନ୍ତୁ ଏବେ ଯିବା ଘରକୁ। ଏବେ ଆସି ପହଞ୍ଚି ଯାଇଛି ଲକ୍ଷ୍ମୀ ବସ୍। ତ ଦେଖିପାରୁଥିବେ ଲକ୍ଷ୍ମୀ ବସ୍ରେ ଲୋକମାନେ ଓହ୍ଲିଛନ୍ତି। ତ ଏବେ ବସ୍ ଆଗକୁ ଯାଉଛି।
ଏବେ ଆସି ମୁଁ ପହଞ୍ଚି ଯାଇଛି ଆଗରପଡ଼ା ରଥଠାରେ। ତ ଦେଖିପାରୁଥିବେ ଆଗରପଡ଼ା ରଥର ବାହୁଡ଼ା ଯାତ୍ରାର ଦୃଶ୍ୟ। ତ ବାହୁଡ଼ା ଯାତ୍ରାରେ କିପରି ରଥ ଟାଣୁଛନ୍ତି ଶ୍ରଦ୍ଧାଳୁମାନେ, ତ ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲୋକ ବି ମଧ୍ୟ ରଥ ଟାଣୁଛନ୍ତି। ତ ଆଗକୁ ଆଗକୁ ଏବେ ରଥ ଟାଣିକି ନେଇକି ଆସୁଛନ୍ତି। ତ ରଥ ଟାଣୁଥିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଏର ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ତ ଦେଖିପାରୁଥିବେ ଏବେ ରଥ ଆଗକୁ ଆସିଯାଇଛି, ଜଗନ୍ନାଥଙ୍କ ରଥ। ତ ତିନି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ। ତ ଲୋକମାନେ ବି ଟାଣୁଛନ୍ତି ବହୁତ ଖୁସିରେ ବି, ଭକ୍ତମାନେ ଟାଣୁଛନ୍ତି ରଥକୁ। ତ ଆଗକୁ ଆଗକୁ ଏବେ ରଥ ଗଡ଼ି ଗଡ଼ି ଆସୁଛି।
ତ ଫାଇନାଲି ଏବେ ଆସି ମୁଁ ପହଞ୍ଚି ସାରିଛି ଘରେ। ତ ଦେଖିପାରୁଥିବେ ଏବେ ହେଲମେଟ ଧରିକି ବସିଛି। ତ ଘରେ ଏବେ ପହଞ୍ଚି ସାରିଛି। ତ।
ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।